Welcome to my traditional kitchen. ଆଜି ଆସନ୍ତୁ ଆମେ ବନେଇବା ଭେଣ୍ଡି ଖଟା, ବେସର ଆମ୍ବୁଲ ଦିଆ ଭେଣ୍ଡି ଖଟା। ଖାଇବାକୁ ବହୁତ ଟେଷ୍ଟି, ବହୁତ ଟେଷ୍ଟି। ଆସନ୍ତୁ ବନେଇ ଶିଖିବା। ଭେଣ୍ଡି ଖଟା ବନେଇବା ପାଇଁକି ମୁଁ ନେଇଛି ଭେଣ୍ଡି, କିଛି ଭେଣ୍ଡି ଏଇଭଳି କାଟିକି ନେଇଛି। ଏ ଛୋଟ ଭେଣ୍ଡିକୁ ଗୋଟା ଗୋଟା କାଟି ଦେଇଛି, ତା ମଝିରେ ଏଇଭଳି ଟିକେ କାଟି ନେଇଛି ଏବଂ ଦୁଇ ଖଣ୍ଡ ଆମ୍ବୁଲ ନେଇଛି ଫୁଟେଇବା ପାଇଁକି ଫୁଟଣ, ଲଙ୍କା ନେଇଛି, ହଳଦୀ, ଆବଶ୍ୟକ ଅନୁସାରେ ଲୁଣ, ବାଟିବା ପାଇଁକି ଗୋଟେ ଛୋଟ ପିଆଜ, 5ରୁ 6 ପାଖୁଡ଼ା ରସୁଣ, ହାଫ୍ ଚାମଚ ଜିରା, ଗୋଟେ ଚାମଚ ସୋରିଷ ଏବଂ ଗୋଟେ ଲଙ୍କା ନେଇଛି। ତ ଏବେ ଆସନ୍ତୁ ଆମେ ପ୍ରସ୍ତୁତ କରିବା ଭେଣ୍ଡି ଖଟା। ଏବେ ଆସନ୍ତୁ ଗ୍ୟାସ୍ରେ କଡ଼େଇ ବସେଇ ନେବା। ମୁଁ ଗ୍ୟାସ୍ରେ କଡ଼େଇ ବସେଇକି ଗ୍ୟାସ୍ ଅନ୍ କରିଦେଇଛି। କଡ଼େଇ ଗରମ ହେଇଗଲାଣି। ଏବେ ଆମେ ଆ ଦେହରେ ଦେବା ଟିକେ ସୋରିଷ ତେଲ, 1 table spoon, 1.5 table spoon ସୋରିଷ ତେଲ ଦେଲେ ଚଳିବ। ତାପରେ ଆମେ ଏବେ ଆଡ଼୍ କରିବା ଶୁଖିଲା ଲଙ୍କା। ଲଙ୍କା ଟିକେ ଗରମ କରିବାକୁ ଦେଇଦେବା। ଏବେ ଆମେ ଆଡ଼୍ କରିବା ପଞ୍ଚ ଫୁଟଣ। ଫୁଟଣ ଫୁଟିଗଲା ପରେ ଆମେ ଭେଣ୍ଡି ଆଡ଼୍ କରିଦେବା। ଏବେ ଆମେ ଭେଣ୍ଡି ଆଡ଼୍ କରିନେବା। ହଳଦୀ ମଧ୍ୟ ଆଡ଼୍ କରିନେବି ସାଙ୍ଗରେ। ତାକୁ ଭଲକି ମିଶାଇ ନେବା। ଏବେ ଆମେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ଆମେ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବା 5 ମିନିଟ୍ ପାଇଁକି। ସିଝି ଆସିବ ଟିକେ। ଏବେ ଆମେ 5 ମିନିଟ୍ ପାଇଁ ଛାଡ଼ି ନେବା, ମସଲା ବାଟି ନେବା। ଏବେ କଭରଟି ଖୋଲି ନେବା। ଦେଖନ୍ତୁ, ଭେଣ୍ଡି ପୁରା ଭାଜି ହେଇ ଆସିଲାଣି। ଆମେ ଏବେ ଏଥିରେ ବାଟି ରଖିଥିବା ମସଲା ପୁରା ମୁଁ ବାଟି ନେଇଛି ପ୍ଲେନ୍ କରି, ମସଲାଟିକୁ ଦେଇଦେବା। ସବୁତକ ମସଲା ଦେଇଦେବା। ଏବେ ଟିକେ ପାଣି ଦେଇଦେବା ଅଳ୍ପ। ପାଣି ଦେଲା ପରେ ମସଲାଟିକୁ ଏମିତି ଫେଣ୍ଟି ନେବା, ସବୁ ମିଶେଇ ନେବା। ଜଷ୍ଟ ଟିକେ ପାଣି ଶୁଖି ଆସିବା ଯାକେ କରିବା, ବେଶୀ କଷିବାନି ୟାକୁ। ସୋରିଷ ମସଲା ବେଶୀ କଷିଲେ ପିତା ହେଇଯାଏ। ଦେଖନ୍ତୁ, ପାଣି ଶୁଖି ଆସିଲାଣି। ଏବେ ଆମେ ଆ ଦେହରେ ପାଣି ଦେଇଦେବା ଆଉ ଟିକେ। ଅଳ୍ପ ପାଣି ଦେବା, ବେଶୀ ଦେବାନି। ଆଉ ଟିକେ ପାଣି ଦେଇଦେବା। ବାସ୍, ଏତିକି ପାଣି ଦେଇଦେବା ଆମେ। ତ ଆମେ ୟାକୁ 10ରୁ 15 ମିନିଟ୍ ଛାଡ଼ିଦେବା କଭର୍ କରିକି। ଭେଣ୍ଡି ସିଝି ଆସିବ। ତ ଭେଣ୍ଡି ସିଝି ଆସିଲା ପରେ ଆମେ ତା ଦେହରେ ଆମ୍ବୁଲ ଦେବା। ଏବେ କଭର୍ କରିନେବା। କଭର୍ କରି ଛାଡ଼ିଦେବା। ଏବେ ପ୍ରାୟତଃ 10 ମିନିଟ୍ ହେଇଗଲାଣି। ଆମେ ଖୋଲି ନେବା କଭର୍ଟି। କଭର୍ ଖୋଲି ସାରି ଦେଖିଦେବା ଆମେ, ଭେଣ୍ଡିଟା ସିଝି ଯାଇଥିବ। ଭେଣ୍ଡି ପୁରା ସିଝିଗଲାଣି। ତ ଏବେ ଆମେ ଆମ୍ବୁଲ ଆଡ଼୍ କରିଦେବା। ଆମ୍ବୁଲଟା ଆଡ଼୍ କରିଦେବା। ଟିକେ ୟାକୁ ମିଶେଇକି ଆଉ 2 ମିନିଟ୍ ଛାଡ଼ିଦେବା। ଆଉ କଭର୍ କରିବାନି, ସିଝି ଯାଇଛି, ସେମିତି ଛାଡ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଭେଣ୍ଡି ଖଟା। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି। ଆମେ ଏବେ ଗ୍ୟାସଟିକୁ ଅଫ୍ କରିନେବା। ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଭେଣ୍ଡି ଖଟା। ଅତି ସହଜ ଉପାୟରେ ଆମେ ବନେଇଲେ, ବେସର ଦେଇକି, ଆମ୍ବୁଲ ଦେଇକି କେଡ଼େ ସୁନ୍ଦର ଭେଣ୍ଡି ଖଟା, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆପଣ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ।